କୌଣସି କାମ ସଠିକ୍ ଢଙ୍ଗରେ ଠିକ୍ ସମୟରେ ହୋଇପାରୁନି। ତଳ ସ୍ତରରେ ସମାଧାନ ହେଉଥିଲେ ଲୋକେ ଭୁବନେଶ୍ୱର କାହିଁକି ଆସନ୍ତେ? ସେଥିଲାଗି ଲୋକଙ୍କ ସମସ୍ୟା ଧୈର୍ଯ୍ୟ ସହ ଶୁଣନ୍ତୁ ଆଉ ସମୟ ସୀମାରେ ସମାଧାନ ଲାଗି ଚେଷ୍ଟା କରନ୍ତୁ। ମାସ ମାସ ଧରି ଅଭିଯୋଗ ପଡ଼ି ରହୁଛି, ଶୁଣୁନାହାନ୍ତି ଅଫିସର। ଏମିତି କରନ୍ତୁନି କହି ରାଜସ୍ୱ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆର୍ଆଇ ଅମିନ ମୁଣ୍ଡରେ ଦୋଷ ଲଦି ଖସି ପାରିବେନି ତହସିଲଦାର। ଏଣିକି କୌଣସି ଦୁର୍ନୀତି ଲାଗି ତହସିଲଦାର ବି ସମ ପରିମାଣରେ ଉତ୍ତରଦାୟୀ ରହିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନର କନଭେନସନ ହଲରେ ଆୟୋଜିତ ରାଜସ୍ୱ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏଭଳି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତହସିଲ ଅଫିସ ଭୟ ନୁହେଁ, ବିଶ୍ୱାସର ସ୍ଥାନ ହେବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି।
ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀଙ୍କର ସମ୍ମିଳନୀ ତଥା କର୍ମଶାଳା ତାର ଆୟୋଜନ କରାଯାଇଛି ରାଜସ୍ୱ ବିଭାଗ ତରଫରୁ ଏବଂ ସେଥିରେ ତଳସ୍ତରର ଅଧିକାରୀ ଯେଉଁମାନେ ଆର୍ ଆଇ ଅମିନ ଅଛନ୍ତି, ସେମାନଙ୍କୁ ବି ଯୋଡ଼ି ଦିଆଯାଇଛି ଭର୍ଚୁଆଲ ମାଧ୍ୟମରେ। ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କରାହେଇଛି, ବିଶେଷ କରିକି ରାଜସ୍ୱ ବିଭାଗର କିଭଳି ଭାବରେ ଅଧିକ ସଂସ୍କାର ଆସିବ, ଏ ବିଭାଗର କାମକୁ ଆଗାମୀ ଦିନରେ ଆହୁରି ଅଧିକ ତାଙ୍କୁ ଯଶସ୍ୱୀ କରାଇବା ପାଇଁ, ଏ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ।
ଜମି ଜବରଦଖଲ ସମସ୍ୟା ବଢ଼ିବାରେ ଲାଗିଛି। ଜମିଜମା ମାମଲାର କାହିଁକି ତ୍ୱରିତ ସମାଧାନ ହେଉନି? ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ବି ବଢ଼ି ଚାଲିଛି। ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ଭାର ରାଜସ୍ୱ ବିଭାଗରୁ ଖଣି ଓ ଇସ୍ପାତ ବିଭାଗକୁ ଗଲା, ତଥାପି ଚୋରା ଚାଲାଣ ବନ୍ଦ ହେଉନି। ଆଗକୁ ଏହି ଭାର ରାଜସ୍ୱ ବିଭାଗକୁ ଫେରିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ଅଧିକାରୀଙ୍କୁ ଦେଇଛନ୍ତି ଟାସ୍କ। ଲୋକଙ୍କୁ ଭିଆଇପି ସେବା ଦିଅ, ତହସିଲ ଅଫିସକୁ ପିପୁଲ୍ସ ଫ୍ରେଣ୍ଡଲି କର, ଲୋକଙ୍କ ପ୍ରତି ଭଲ ବ୍ୟବହାର ଦେଖାଅ। କାରଣ 51ଟି ବିଭାଗର ମେରୁଦଣ୍ଡ ହେଉଛି ରାଜସ୍ୱ ବିଭାଗ। ଡିମାର୍କେସନରେ ଅହେତୁକ ବିଳମ୍ବ ସାଙ୍ଗକୁ ଲୋକଙ୍କୁ ଦୌଡ଼ାଉଛନ୍ତି ତହସିଲଦାର। ମାଲକାନଗିରିରୁ ବି ଲୋକେ ମନ୍ତ୍ରୀଙ୍କ ପାଖକୁ ଫେରା ଦେବାକୁ ଆସୁଛନ୍ତି। ଏଣିକି ଏହା ଚଳିବନି। ମନ୍ତ୍ରୀଙ୍କ ପାଖକୁ ଲୋକେ ଆସିବା ଯେବେ ବନ୍ଦ କରିବେ, ସେବେ ହିଁ ରାଜସ୍ୱ ସେବା ଠିକ୍ ବାଟରେ ଚାଲିଛି ବୋଲି କୁହାଯିବ। ଦୁର୍ନୀତିକୁ ବରଦାସ୍ତ କରାଯିବନି।
ଆଜିର ଦିନରେ ତହସିଲ ଅଫିସରେ ଏବଂ କୋର୍ଟରେ ପଡ଼ି ରହୁଛି ଯେଉଁ ଜମି ସଂକ୍ରାନ୍ତୀୟ ଯେଉଁ ମାମଲା ଗୁଡ଼ିକ ସବୁ ଦାଖଲ ହେଉଛି, ସେଗୁଡ଼ିକ ତ୍ୱରିତ ଫଇସଲା ନ ହେବା କାରଣ ଯୋଗୁଁ ଅନେକ ପେଣ୍ଡିଂ ରହୁଛି। ସେଗୁଡ଼ିକ କେମିତି ତୁରନ୍ତ ଯଥା ସମୟରେ ଫଇସଲା କରାଯାଇପାରିବ, ତାହା ଉପରେ ଆଜି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି। ତା ସହିତ ଜନଜାତି ଏବଂ ଜାତି ଲୋକମାନଙ୍କର ଜମି କିଣା ବିକାକୁ ନେଇକରି ଅନେକ ସମୟରେ ଜନଜାତି ଲୋକମାନଙ୍କର ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ସେମାନେ ଜାଣିପାରନ୍ତି ନାହିଁ, ସେ ଜମିକୁ ହଡ଼ପ କରି ନିଆଯିବାର ଲକ୍ଷଣ ବହୁତ ସମୟରେ ଦେଖାଯାଉଛି, ପରେ ଜଣାପଡ଼େ। ଏଣୁକି ତା ଉପରେ ତହସିଲଦାରମାନଙ୍କୁ ଏ ବାବଦରେ ଆଜି ମୁଁ ଜଣାଇଦେଲି ଯେ ଆପଣମାନେ ସେ କ୍ଷେତ୍ରରେ କେହି ଯେଉଁ ଲୋକମାନେ ଆଦିବାସୀ ଜମିକୁ ନେବା ପାଇଁ ଚାହୁଁଛନ୍ତି, କେବେ ସେ ଭିତରେ ଆପଣ କୌଣସି ପ୍ରକାରରେ ସହଯୋଗ କରନ୍ତୁ ନାହିଁ। ଆଉ ଯଦି ଧରା ପଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ।
ଇଏ କର୍ମଶାଳାକୁ ଆମେ ରୋଚକ କରିବା ପାଇଁ ଏବଂ ପ୍ରଡକ୍ଟିଭ୍ କରିବା ପାଇଁ ଏଠି ଭାଷଣବାଜି ସମ୍ପୂର୍ଣ୍ଣ ବନ୍ଦ। ପ୍ରଥମ ସେସନ୍ ସରିଗଲା, ଇନାଗୁରେସନ୍। ଏବେ ଯେତେ ସେସନ୍ ହେବ, ସବୁ ଉପସ୍ଥିତ ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବ। ଆମର ଯାହା ଯୋଜନା ଆମେ କହିବୁ, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ କ'ଣ ଅସୁବିଧା ସେମାନେ ଭୋଗୁଛନ୍ତି, ନିସଙ୍କୋଚରେ କହିବେ। ଗୁଡ଼ିଏ ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ, ଜମିଜମା ମାମଲାର ନିଖୁଣ ସମାଧାନ କରିବା ପାଇଁ ତାଙ୍କଠାରୁ, ତାଙ୍କର ଅନୁଭବରୁ ଆମେ ତାଙ୍କର ମଧ୍ୟ ପରାମର୍ଶ ନେବୁ। 5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ। ରାଜସ୍ୱ ବିଭାଗ ଘର ଘର ଯିବ ଏବଂ ସେମାନଙ୍କର ଜମି ପଟ୍ଟାରେ ଅଜାଙ୍କର ବାପା ଯଦି ମୃତ ହୋଇଥିବେ, କାଟିକିରି ତୃତୀୟ ଚତୁର୍ଥ ପିଢ଼ିର ନାଁକୁ ଅନ୍ତର୍ଭୁକ୍ତ କରିବ। ଏଇଟା ମଧ୍ୟ ଏଇ ଯୋଜନା, ଲୋକଙ୍କ ପାଖକୁ ଯାଇକରି ପଟ୍ଟା କରେକ୍ସନ୍ କରିବା, ଏଇଟା ମଧ୍ୟ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଯିଏ ଇଏ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଉଛି।
ବ୍ୟବସ୍ଥାକୁ ଅପଡେଟ୍ କରିବାକୁ ପଡ଼ିବ। ସରକାରଙ୍କ ପାଖରେ ସିନା ରାଜନୈତିକ ଇଚ୍ଛାଶକ୍ତି ଅଛି, ଅର୍ଥ ସହ ମାନବ ସମ୍ବଳ ଅଛି, କିନ୍ତୁ ଅଧିକାରୀଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ରହିଛି। ଏଭଳି କହି ଗୋହି ଖୋଲିଛନ୍ତି ମୁଖ୍ୟ ଶାସନ ସଚିବ। ରାଜସ୍ୱ ସେବା ଯୋଗାଇବାରେ କର୍ଣ୍ଣାଟକ ମଡେଲର ନଜିର ଦେଇଥିଲେ ମନୋଜ ଆହୁଜା। ସେଠାରେ 70% ବନ୍ଦୋବସ୍ତ ସ୍ୱୟଂଶାସିତ ହୋଇଛି।
ଫାଇନାନ୍ସିଆଲ ରିସୋର୍ସେସ୍ ଆମର ରାଜ୍ୟରେ ଅଛି। ଆଡମିନିଷ୍ଟ୍ରେଟିଭ ଯାହା ଡିଜାଇନ, ଯାହା ସିଷ୍ଟମ ଆଉ ଯେଉଁ ୱାର୍କ ଆମେ କରିବା କଥା, ସେଇଟା ଆମକୁ ଆମେ ଏ 2 ଦିନ ଯେଉଁ କାର୍ଯ୍ୟଶାଳା ଅଛି, we can ଫାଇନାନ୍ସିଆଲ ରିସୋର୍ସେସ୍ ଆମର ରାଜ୍ୟରେ ଅଛି।
ସେଥିଲାଗି ଆର୍ଆଇରୁ ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ଏକ ଅନଲାଇନ୍ ସିଷ୍ଟମ ଜରୁରୀ। ସମସ୍ତ ରାଜସ୍ୱ ଅଫିସରେ ହେଲ୍ପ ଡେସ୍କ ରଖିବାକୁ ପରାମର୍ଶ ଦେଇଛନ୍ତି।
ଆଡମିନିଷ୍ଟ୍ରେଟିଭ ଯାହା ଡିଜାଇନ, ଯାହା ସିଷ୍ଟମ ଆଉ ଯେଉଁ ୱାର୍କ ଆମେ କରିବା କଥା, ସେଇଟା ଆମକୁ ଆମେ ଏ 2 ଦିନ ଯେଉଁ କାର୍ଯ୍ୟଶାଳା ଅଛି, we can discuss and we can take it forward.
ରାଜସ୍ୱ ସେବାରେ ସଂସ୍କାର ଜରୁରୀ। ଅଧିକାରୀଙ୍କ ମାନସିକତା ବଦଳିବା ଦରକାର। ତା ନହେଲେ ସରକାର କେବଳ ତାଗିଦ କରୁଥିବେ, ଆଉ ଅଧିକାରୀ ସେବା ବଦଳରେ ଲୋକଙ୍କୁ ହଇରାଣ କରିବା ସାର ହେବ। ଦୁଇଦିନିଆ କର୍ମଶାଳାର ପ୍ରଥମ ଦିନରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।